ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଦଳାଙ୍ଗ ଗାଁର ଭୋଳାନାଥ ପୃଷ୍ଟିଙ୍କ ଘର ରୋଷେଇ କରୁଥିବା ସମୟରେ ନିଆଁ ଲାଗି ଘରର ସବୁ ଜିନିଷପତ୍ର ପୋଡ଼ିକି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକମାନେ ନିଆଁକୁ ଲିଭାଇବା ପାଇଁ ବହୁ ପ୍ରୟାସ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ତୁରନ୍ତ ଗ୍ରାମବାସୀମାନେ ଧାମନଗର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ଧାମନଗର ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନାଁ ଭୋଳାନାଥ ପୃଷ୍ଟି, ବାପାଙ୍କ ନାଁ କମଳାକାନ୍ତ ପୃଷ୍ଟି, ଘର ଡଳାଙ୍ଗ। ରୋଷେଇ କରୁ ଅବସ୍ଥାରେ ନିଆଁ ଲାଗିଯାଇଥିଲା ଘରେ। ଆଉ ସେଇଠୁ ବାହାରକୁ ସମସ୍ତେ ଆସି ଗାଁରେ ଡାକିବାରୁ ସମସ୍ତେ ହାଲ୍ଲା କଲାବାରୁ ଆସି ନିଆଁ ଲିଭେଇବାରେ ବହୁତ ସାହାଯ୍ୟ କରିଥିଲେ। ଫାୟାର ଷ୍ଟେସନ୍ ଫୋନ୍ କରିଥିଲୁ, ଫାୟାର ଷ୍ଟେସନ୍ ବାଲା ଆସିକି ବି ସାହାଯ୍ୟ କରିଥିଲେ ଆଉ ରିପୋର୍ଟ ବି କରିକି ନେଇକି ଯାଇଛନ୍ତି। ଆର୍ଆଇକି ଫୋନ୍ ହେଇଥିଲା, ଆର୍ଆଇ ଆସିବା କଥା 3ଟାରେ ଆସିବା କଥା, ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମକୁ ରହିବା ଦୁଇ ବଖରା ଘର ନଷ୍ଟ ହେଇଯାଇଛି, ଶୋଇବା ଘର ନଷ୍ଟ ହେଇଯାଇଛି ଦୁଇ ବଖରା। ତାପରେ ଆମର କିଛି ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନି, ଆମକୁ ସାହାଯ୍ୟ ମିଳୁ କିଛି।